ଛାତ୍ରୀଙ୍କୁ ସ୍କୁଲ ପାଇଖାନାରେ ଅଟକ ରଖି ଅସଦାଚରଣ କରିବା ଘଟଣାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଉପରେ ଆକ୍ସନ ହେଉଛି ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସସ୍ପେଣ୍ଡ ହେଉଛନ୍ତି। କୁମଝର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। କାରଣ ହେଉଛି, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଗ୍ରାମବାସୀ ଏକତ୍ରିତ ହେଲେ, ପ୍ରଧାନ ଶିକ୍ଷକଙ୍କୁ ଏକ କୋଠରୀରେ ଅଟକ ରଖାଗଲା, ଠେଲାପେଲା କରାଗଲା ଏବଂ ତାଙ୍କୁ ଜୋର ଜବରଦସ୍ତ ଟଣାଓଟରା ମଧ୍ୟ କରାଯାଉଛି। ଲୋକମାନେ ଏଠି ଏକାଠି ହୋଇ ପାଟିତୁଣ୍ଡ କରିଛନ୍ତି। ଶିକ୍ଷକଙ୍କୁ ହାତରେ ଧରି ଉପରକୁ ଉଠାଯାଇଛି ଏବଂ ତାଙ୍କୁ ମାଟିରେ ବସାଯାଉଛି ମଧ୍ୟ, ଚଟାଣରେ ବସାଯାଉଛି। ଗ୍ରାମବାସୀ ଏକାଠି ହେଉଛନ୍ତି। ଇଏ ଜଣେ ପ୍ରଧାନ ଶିକ୍ଷକ ଯାହାଙ୍କ ଉପରେ ଏଭଳି ଘଟଣା ଘଟିଛି। ସ୍କୁଲର ପ୍ରଧାନ ଶିକ୍ଷକ ଅଟନ୍ତି। ଏକ ଉପାନ୍ତ ଅଞ୍ଚଳର ଏକ ସ୍କୁଲରେ ଅନେକ ଦିନ ଧରି ଶିକ୍ଷକତା କରିଛନ୍ତି ଏବଂ ପ୍ରଧାନ ଶିକ୍ଷକ ଅଟନ୍ତି କୁମଝର ପ୍ରାଥମିକ ବିଦ୍ୟାଳୟର। ସ୍କୁଲ ଯାଉଥିବା ଛାତ୍ରୀ କାଳେ ୟାଙ୍କ ଅସଦାଚରଣର ଶିକାର ହୋଇଛନ୍ତି। ପୁରା କାହାଣୀ କହିବି ଆପଣଙ୍କୁ। ସ୍କୁଲ ଯାଉଥିବା ଛାତ୍ରୀମାନେ ଏବେ ପାଠ ପଢ଼ି ଯିବାକୁ ଭୟ କରୁଛନ୍ତି। କାରଣ ହେଉଛି ଯେ ପ୍ରଧାନ ଶିକ୍ଷକ କାଳେ ପାଇଖାନାକୁ ଡାକିବେ। ସ୍କୁଲ ଯାଉଥିବା ଛାତ୍ରୀ ଏବେ ସେଇଥିପାଇଁ ସ୍କୁଲ ଯିବାକୁ ଭୟ କଲେଣି। ଏ କେବଳ ଜଣେ ଦୁଇ ଜଣ ନୁହନ୍ତି, ଏକାଧିକ ଛାତ୍ରୀ ଅଛନ୍ତି ଯେଉଁମାନେ ସ୍କୁଲକୁ ଯିବାକୁ ଉଚିତ ମଣୁନାହାନ୍ତି, ପଛଘୁଞ୍ଚା ଦେଉଛନ୍ତି। ଏବଂ ଅନେକ ବାର ଏଭଳି ଘଟଣା ଘଟିବା ପରେ ସମସ୍ତ ଛାତ୍ରୀ ଜଣ ଜଣ କରି ଜଣଙ୍କର ଅଭିଭାବକଙ୍କୁ କହିବାକୁ ଆରମ୍ଭ କରିଥିଲେ ଏବଂ ପୁରା ଘଟଣା ହେଇଥିଲା ଯେ ଏହା ଅନେକ ଦିନ ଧରି କାଳେ ପ୍ରଧାନ ଶିକ୍ଷକ ସେମାନଙ୍କ ସହିତ କିଛି କରୁଛନ୍ତି, ଅସଦାଚରଣ ହେଉଛି କାଳେ ଲେଟ୍ରିନ୍ ଭିତରେ, ପାଇଖାନା ଭିତରେ। ସେଇଥିପାଇଁ ସେ ମଧ୍ୟରେ କୌଣସି ଛାତ୍ରୀ ବିଦ୍ୟାଳୟର କ୍ୟାମ୍ପସକୁ ଆସିବା, ଯେଉଁ ହତାକୁ ଆସିବା ଏବଂ ଗେଟ୍ ଭିତରକୁ ପ୍ରବେଶ କରିବାକୁ ଭୟ କରୁଛନ୍ତି। କାରଣ ହେଉଛି ଯିଏ ଶିକ୍ଷାଦାନ କରନ୍ତି, ଶିକ୍ଷାଦାତା ଅଟନ୍ତି, ଶିକ୍ଷକ ଅଟନ୍ତି, ସିଏ ହିଁ କାଳେ ତାଙ୍କ ଖୁସିକୁ, ଅର୍ଥାତ୍ ଖେଳି ବୁଲି ପାଠ ପଢ଼ିବାର ବୟସରେ ସେମାନଙ୍କର ଖୁସିରେ କେହି ଗ୍ରହଣ ଲଗାଉଛି। କିଏ? ସେଇ ସ୍କୁଲର ଖୋଦ୍ ପ୍ରଧାନ ଶିକ୍ଷକ। ଏଭଳି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। କାରଣ ହେଉଛି ଯେ ଛାତ୍ରୀଙ୍କ ଅଭିଭାବକ ଖୋଦ୍ ଅଭିଯୋଗ ଆଣିଲେ ଏବଂ ଅଭିଯୋଗ ପରେ ତାତିଲେ ଗ୍ରାମବାସୀ। ସମସ୍ତ ଗ୍ରାମବାସୀ ଏକାଠି ହେଲେ, ଏକଜୁଟ ହେଲେ, ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଏଭଳି ଆକ୍ସନ ନେଲେ। ଶିକ୍ଷାଦାନ ଚାଲିଥିଲା ନା ଏଠି କ'ଣ ଭଣ୍ଡାମି ଚାଲିଥିଲା, ସେ ବାବଦରେ ମଧ୍ୟ ସ୍କୁଲ କ୍ୟାମ୍ପସ ଭିତରେ ପଶି ସମସ୍ତେ ହଙ୍ଗାମା କଲେ। ଶିକ୍ଷାଦାନ ନାଁରେ ସ୍କୁଲ କ୍ୟାମ୍ପସରେ ପ୍ରଧାନ ଶିକ୍ଷକ ଯେଉଁ କାର୍ଯ୍ୟ କରିଛନ୍ତି, ତାକୁ ନେଇ ଏବେ ପୁରା ଗାଁ ଉଠୁଛି ପଡୁଛି। ସ୍କୁଲ ଭିତରର କିଛି ଦୃଶ୍ୟ ଉପରେ ନଜର ପକାନ୍ତୁ।
ଆପଣ କୁହନ୍ତୁ, ନହେଲେ କିଛି କୁହନ୍ତୁ।
କାରଣ ହେଉଛି ଯେ ସ୍କୁଲ ଭିତରେ ଏଭଳି ଘଟଣା ଘଟୁଥିଲା କି? ପ୍ରତିଦିନ, ଦିନେ ଦୁଇ ଦିନ ନୁହଁ, ପ୍ରତିଦିନ କୌଣସି ସ୍କୁଲକୁ ଆସୁଥିବା ଝିଅମାନଙ୍କୁ ଡାକନ୍ତି। କୁନି କୁନି ଝିଅମାନଙ୍କୁ କାହିଁକି ପାଇଖାନାକୁ ଡାକନ୍ତି ପ୍ରଧାନ ଶିକ୍ଷକ, ସେ ବାବଦରେ ତଦନ୍ତ କରାଯିବ। କିନ୍ତୁ ପୁରା କାହାଣୀ କ'ଣ କହିବି, କିନ୍ତୁ ଏହା ବାବଦରେ ମଧ୍ୟ ନଜର ପକାନ୍ତୁ ଯେ ତାଙ୍କ ସହିତ କ'ଣ ହୋଇଛି। ପ୍ରଧାନ ଶିକ୍ଷକଙ୍କୁ ସସ୍ପେଣ୍ଡ କରାଯାଇଛି। ପ୍ରଧାନ ଶିକ୍ଷକ ଏ ବାବଦରେ ନିଲମ୍ବନ ହୋଇଛନ୍ତି। ନିଲମ୍ବନ ହେବା ସହିତ ତାଙ୍କ ବିରୋଧରେ ଆକ୍ସନ ହେଉଛି। ଖୋଦ୍ ବ୍ଲକ ଏଜୁକେସନ ଅଫିସର, ଗୋଷ୍ଠୀ ଶିକ୍ଷା ଅଧିକାରୀ ଆକ୍ସନ ନେଇଛନ୍ତି ପ୍ରଧାନ ଶିକ୍ଷକଙ୍କ ଉପରେ। ଯଦି ମାମଲାର ସତ୍ୟତା ନଥାନ୍ତା, ବୋଧହୁଏ ଏଭଳି ନିଲମ୍ବନ ହୋଇନଥାନ୍ତା ବୋଲି ଗ୍ରାମବାସୀ ଏବେ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଶିଶୁଙ୍କୁ କାଳେ ଖରାପ ଦୃଷ୍ଟିରେ ଦେଖୁଥିଲେ, ଖରାପ ଦୃଷ୍ଟି ପକାଇ ପାଇଖାନାକୁ ଡାକୁଥିଲେ ଖୋଦ୍ ପ୍ରଧାନ ଶିକ୍ଷକ। ଲଜ୍ଜାଜନକ ଘଟଣା ନବରଙ୍ଗପୁର ଭଳି ଉପାନ୍ତ ଜିଲ୍ଲାର ସଦର ବ୍ଲକ ସିନ୍ଧିଗା ପଞ୍ଚାୟତର କୁମଝର ଗାଁରେ ଘଟିଛି ଏବଂ ଏହି ଗାଁରେ ଥିବା ଏକ ସରକାରୀ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଲା। ସାଂଘାତିକ ଅଭିଯୋଗ ଏହା ଥିଲା ଯେ ପ୍ରତିଦିନ ପ୍ରଧାନ ଶିକ୍ଷକ ପାଇଖାନାକୁ ଝିଅମାନଙ୍କୁ ଡାକନ୍ତି, ସେଇ ସ୍କୁଲର ଛାତ୍ରୀମାନଙ୍କୁ ଡାକନ୍ତି। ଖୋଦ୍ ଛାତ୍ରୀମାନେ ହିଁ ନିଜ ନିଜ ଅଭିଭାବକଙ୍କୁ ଏ ବାବଦରେ ପରିପ୍ରକାଶ କଲେ ଯେ ପ୍ରତିଦିନ ସେମାନଙ୍କ ଭିତରୁ କେହି ନା କେହି ପାଇଖାନା ଯାଉଛନ୍ତି। କିନ୍ତୁ ଗୋଟିଏ ସହପାଠୀ, ଗୋଟିଏ ଛାତ୍ରୀ ଯେଉଁମାନେ ଯାଆନ୍ତି, ସେମାନେ ମଧ୍ୟ ଅନ୍ୟ କେହି ସହପାଠୀ ଯାଆନ୍ତି, ତାଙ୍କୁ ଲକ୍ଷ୍ୟ କରି ମଧ୍ୟ ଏକଥା କହିଛନ୍ତି ଯେ ଅମକ ଦିନ ଏ ଆଙ୍କୁ ଡାକିଥିଲା ତ ଆଉ ଗୋଟିଏ ଦିନ ଏହାକୁ ମଧ୍ୟ ଡାକିଥିଲା। ପ୍ରତିଦିନ କେହି ନା କେହି ପାଇଖାନାକୁ ଯାଆନ୍ତି, କିନ୍ତୁ କ'ଣ ଘଟେ ପାଇଖାନାରେ, ସ୍କୁଲରେ ସବୁ କ'ଣ ଘଟୁଛି? ଏହା ବାଦ ଗ୍ରାମବାସୀମାନେ ଆପୋଷ ବୁଝାମଣା କଲେ, ଆଲୋଚନା କଲେ, ତାପରେ ହଙ୍ଗାମା କରିଥିଲେ। ଏହାପରେ ଅଭିଭାବକ ଏବଂ ଗ୍ରାମବାସୀ ତାତିଲେ। କିନ୍ତୁ ପ୍ରଧାନ ଶିକ୍ଷକ କ'ଣ କହିଛନ୍ତି, ସେ ବାବଦରେ ପ୍ରତିକ୍ରିୟା ଶୁଣନ୍ତୁ।
ନା, ମୁଁ ଏଇଟା ଅଶାଳୀନ ବ୍ୟବହାର କରିନାହିଁ। ବାଥରୁମ୍ ପିଲା ସଫା କରି ଯାଆନ୍ତି, ଦେଖନ୍ତି ସଫା ହେଇଛି କି ନାହିଁ, ସେ କରନ୍ତି। ତାଙ୍କୁ କିଏ କ'ଣ କେମିତି କହିଲା ସେ କଥା ମୁଁ ମାତ୍ର ଜାଣେ ନାହିଁ। ମୁଁ ସେମାନଙ୍କୁ କେବେ ବି ଇଏ କରିନି। ମୁଁ ଭଗବାନଙ୍କ ନାମରେ ଶପଥ କରିବି, ଏ କଥା କେବେ ବି ସତ୍ୟ ନୁହଁ। ନା, ଏଇଟା କେବେ ସତ୍ୟ ନୁହଁ। ସେମାନେ ସବୁ କେବେ କିଏ କ'ଣ କେମିତି ତାଙ୍କୁ କହିଥିବେ, ମୁଁ ସେ କଥା କେବେ ଏ କଥା କେବେ ବି ମାନେ ସବୁ ମିଥ୍ୟା। ଗାଁ ଲୋକ କିଏ କହିଥିବେ ସେ କଥା ସେ ଜାଣନ୍ତି। ମୁଁ କେବେ ବି ତାଙ୍କ ସେମାନଙ୍କ ସହିତ ଅଶାଳୀନ ବ୍ୟବହାର କରିନାହିଁ। କିଏ ତାଙ୍କୁ କ'ଣ କୋଉ ଟାଇପର କହିଲେ ସେ କଥା ମୁଁ ଜାଣେ ନାହିଁ। ଧୂଆଁ ବି ନିଆଁ ନଥାଇ ଧୂଆଁ ବି ବାହାରୁଛି।
ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆକ୍ସନ ନେଇଛନ୍ତି ଖୋଦ୍ ବିଭାଗୀୟ ଅଧିକାରୀ।
ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏକ ବିଜ୍ଞପ୍ତି ବାହାରିଛି। ସିଆରସିସିଙ୍କୁ ଜଣାଇ ଦିଆଯାଇଛି ଯେ କୁମଝର ବିଦ୍ୟାଳୟକୁ ଆଉ ଆସିବେ ନାହିଁ ପ୍ରଧାନ ଶିକ୍ଷକ, କାରଣ ସେ ନିଲମ୍ବନ ହୋଇସାରିଛନ୍ତି। ଏବଂ ସେ କ'ଣ କରିବେ ସେ ବାବଦରେ ନଜର ପକାନ୍ତୁ ଯେ ପ୍ରଧାନ ଶିକ୍ଷକ ମୁଦିନାୟଗୁଡ଼ା ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବାବଦରେ ସେଇ ସ୍କୁଲକୁ ଯିବେ, ମୁଦିନାୟଗୁଡ଼ା ସ୍କୁଲରେ ଯାଇ ହାଜିରା ଦେବେ, ପ୍ରତିଦିନ ଆସି ଉପସ୍ଥିତ ରହିବେ ମୁଦିନାୟଗୁଡ଼ା ପ୍ରାଥମିକ ସ୍କୁଲରେ ଏବଂ ପ୍ରଧାନ ଶିକ୍ଷକଙ୍କୁ ରିପୋର୍ଟ କରିବେ ବୋଲି ମଧ୍ୟ କୁହାଯାଇଛି। ଏହା ସହିତ ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ, ଆପଣ ବିଜ୍ଞପ୍ତିରେ ଚିଠି ଦେଖାନ୍ତୁ, ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଛି ବାବଦରେ ଚିଠି ମାଧ୍ୟମରେ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ସସ୍ପେଣ୍ଡ କରାଯାଇଛି ଏବଂ ମୁଦିନାଗୁଡ଼ାକୁ ଯାଇ ରିପୋର୍ଟ କରିବେ ସେହି ପ୍ରଧାନ ଶିକ୍ଷକ ଯାହାଙ୍କ ବିରୋଧରେ ଆକ୍ସନ ନେଇଛନ୍ତି ବିଓ। ଅର୍ଥାତ୍ ବିଓ ଏଭଳି ଭାବେ ପରବର୍ତ୍ତୀ ଆଦେଶ ନ ହେବା ଯାଏଁ ନିଲମ୍ବନ ରହିଲା ଏବଂ ନିଲମ୍ବନ ରହିବେ ପ୍ରଧାନ ଶିକ୍ଷକ। ତଦନ୍ତ ହେବ, ତଦନ୍ତ ପରେ ଯାଇ କୌଣସି କାର୍ଯ୍ୟାନୁଷ୍ଠାନ ଦିଆଯିବ ଏବଂ କ'ଣ କରାଯିବ ସେ ବାବଦରେ ମଧ୍ୟ କେବଳ ଘରେ ରହି ଦରମା ପାଇବେ ନାହିଁ, ସସ୍ପେଣ୍ଡ ପିରିୟଡ଼ର ଦରମା, ସସ୍ପେନ୍ସନ୍ ଦରମା, ତା ସହିତ କାମ କରିବାକୁ ପଡ଼ିବ। କ'ଣ କାମ କରିବାକୁ ପଡ଼ିବ? କୁଆଡ଼େ ଗାୟବ ହୋଇଯାଇଥାଇ ପାରନ୍ତି, ତଦନ୍ତକୁ ଡରି କୁଆଡ଼େ ଫେରାର ହୋଇଯାଇ ପାରନ୍ତି, ସେଇଥିପାଇଁ ତାଙ୍କ ବିରୋଧରେ ଦଣ୍ଡ ଦିଆଯିବ। ତାଙ୍କ ବିରୋଧରେ ଗୋଟିଏ ବିଜ୍ଞପ୍ତି ଜରିଆରେ ଏକ ନୋଟିସ୍ ମଧ୍ୟ, ନୋଟିସ୍ ଜରିଆରେ ମଧ୍ୟ ଏକ ଉଲ୍ଲେଖ କରାଯାଇଛି ଯେ ପ୍ରତିଦିନ ମୋଦିନାୟଗୁଡ଼ା ସ୍କୁଲରେ ହାଜର ହେବେ, ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଏ ବାବଦରେ ମଧ୍ୟ ରିପୋର୍ଟ ଦେବେ। ପ୍ରତିକ୍ରିୟା ଶୁଣନ୍ତୁ ବିଓଙ୍କର।
କୁମଝର ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି ସରକାରୀ ବିଦ୍ୟାଳୟ, ସେଠି ଜଣେ ଶିକ୍ଷକ, ପ୍ରଧାନ ଶିକ୍ଷକ, ଯାହାଙ୍କର ନାଁ ହେଲା ବାବାଜୀ ଚରଣ ଦାସ, ତାଙ୍କ ନାଁରେ ଗାଁ ଲୋକ ଗୋଟେ ଅଭିଯୋଗ ଆଣିଲେ ଯେ ସେ ଦୁର୍ବ୍ୟବହାର କରିଛନ୍ତି। କେତେକ ଦୁଇ ତିନି ଜଣ ଛାତ୍ରୀ ସେଇ ଅଭିଯୋଗ କରିଥିଲେ ତାଙ୍କ ବାପାଙ୍କୁ ମାଆଙ୍କୁ, ଏବଂ ସେଇ ପ୍ରକାରେ ମୁଁ ପଠେଇଥିଲି ଜଣେ ABO ଏବଂ ତିନି ଜଣ CRCC। ସେମାନେ ଯାହା ଦେଖିଲେ ଯାଇକି ସିଚୁଏସନ୍, ସେଥିରୁ ସେମାନେ ମୋତେ ଗୋଟେ ରିପୋର୍ଟ ବି ଦେଇଛନ୍ତି। ସେଇ ରିପୋର୍ଟ ବେସ୍ କରିକି ସେ ଟିଚର ସସ୍ପେଣ୍ଡ କରିବାକୁ ବାଧ୍ୟ ହେଲୁ, କାରଣ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଯେ ଏଇ ପ୍ରକାର ଅଭିଯୋଗ ଗୋଟେ ଶିକ୍ଷକଙ୍କ ନାଁରେ ଆସୁଛି, ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରିଦେଇଛି। ପରବର୍ତ୍ତୀ ସମୟରେ ମୁଁ ଆହୁରି ଭଲ ରକମ ଇନକ୍ୱାରି କରିକି ତାଙ୍କୁ ଆଇନ ଅନୁସାରେ ସେ ଦଣ୍ଡିତ କରିବା ପାଇଁ ବ୍ୟବସ୍ଥା ଆମେ କରିବୁ।
ଛାତ୍ରୀମାନେ ସ୍କୁଲକୁ ଯାଆନ୍ତି ପାଠ ପଢ଼ିବା ପାଇଁ, କୁନି କୁନି କୋମଳମତୀ ଶିଶୁମାନେ, ପ୍ରଧାନ ଶିକ୍ଷକ ତାକୁ ଟାର୍ଗେଟ କରୁଛନ୍ତି କ'ଣ ପାଇଁ? କାରଣକୁ ଆପଣ ବୁଝିପାରିବେ। ପ୍ରଧାନ ଶିକ୍ଷକ ଟାର୍ଗେଟରେ କାହିଁକି ସ୍କୁଲର ଛାତ୍ରୀମାନେ ଆସିଲେ, କାହିଁକି ଛାତ୍ରୀଙ୍କୁ ପାଇଖାନା ଡାକୁଥିଲେ, ବଡ଼ ପ୍ରଶ୍ନ ଏବେ। କାରଣ ହେଉଛି ଯେ ଅନେକ ବାର, ଗୋଟିଏ ଦୁଇ ଦିନ ନୁହଁ, ଅନେକ ବାର ପ୍ରତିଦିନ ଅନେକ ଛାତ୍ରୀଙ୍କୁ ଡକାଯାଇଛି। କାହିଁକି ଛାତ୍ରୀକୁ ପ୍ରଧାନ ଶିକ୍ଷକ ପାଇଖାନାକୁ ଡାକୁଥିଲେ ସେ ବାବଦରେ ମଧ୍ୟ ତଦନ୍ତ କରାଯିବ। ପାଇଖାନାରେ କ'ଣ କରୁଥିଲେ ପ୍ରଧାନ ଶିକ୍ଷକ ସେ ବାବଦରେ ମଧ୍ୟ ତଦନ୍ତ କରାଯିବ। କିନ୍ତୁ କୁନି କୁନି ପିଲାମାନେ ମଧ୍ୟ ତାଙ୍କ ବାବଦରେ ଅନେକ କିଛି କଥା କହିଛନ୍ତି ଯାହା ଆମେ ଆପଣଙ୍କୁ ଶୁଣାଇ ପାରିବୁନି। କିନ୍ତୁ କୋମଳମତୀ ଶିଶୁଙ୍କ ସହିତ କ'ଣ କରାଯାଇଛି, କୋମଳମତୀ ଶିଶୁଙ୍କ ଉପରେ ପ୍ରଧାନ ଶିକ୍ଷକ ଲୋଲୁପ ଦୃଷ୍ଟି ଦେଇଥିଲେ, ତାଙ୍କ ସହିତ କ'ଣ କରୁଥିଲେ, ପାଇଖାନାରେ ଅନେକ କିଛି କାର୍ଯ୍ୟ ହେଉଥିଲା ଯାହାକୁ ନେଇ ମଧ୍ୟ ଗ୍ରାମବାସୀ ଅନେକ ବାର ତାତିଲେ। କେବଳ ଗୋଟିଏ ଛାତ୍ରୀ ନୁହଁ, ଅନେକ ଛାତ୍ରୀ ମଧ୍ୟ ସେଇ ସମାନ କଥା କହିଲେ ଯେ ତାଙ୍କ ସହିତ ପାଇଖାନାରେ କ'ଣ ହେଉଛି। ଇଏ ଘଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଏବଂ ଅଭିଯୋଗ ହେଉଛି ଛାତ୍ରୀମାନଙ୍କର ଯେ ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ବାବାଜୀ ଦାସ ଏକାନ୍ତରେ ଛାତ୍ରୀମାନଙ୍କୁ ଡାକନ୍ତି, ତାଙ୍କ ସହିତ ଅସଦାଚରଣ କରନ୍ତି, ପ୍ରତିଦିନ କେହି ନା କେହି ଯାଆନ୍ତି। ବିଦ୍ୟାଳୟର ଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀ ପ୍ରବଳ ମାତ୍ରାରେ ଉତ୍ତେଜନା ପ୍ରକାଶ କଲେ, ଅସନ୍ତୋଷ ପ୍ରକାଶ କଲେ, ତାପରେ ହଙ୍ଗାମା ସୃଷ୍ଟି ହୋଇଥିଲା। ଏକାନ୍ତରେ ଛାତ୍ରୀମାନଙ୍କୁ ପାଇଖାନାରେ ଅସଦାଚରଣ କରିଥିଲେ ପ୍ରଧାନ ଶିକ୍ଷକ। ପ୍ରତିକ୍ରିୟା ଶୁଣନ୍ତୁ ଜଣେ ଅଭିଭାବକଙ୍କ କହିଛନ୍ତି।
ଆସିକରି ସେ ଖରାପ କାମ କରୁଛି। ମାଷ୍ଟର ଝିଅମାନଙ୍କୁ ସବୁକୁ ଖରାପ କରୁଛି। ଏମିତି ବଡ଼ ବଡ଼ ଝିଅମାନଙ୍କୁ ସବୁକୁ ଡାକିନା ଖରାପ କାମ କରୁଛି। ସେ ମାଷ୍ଟର ଆମର ଗାଁରେ ରହିବାକୁ ଦରକାର ନାହିଁ। ତାକୁ ନାକି ଫାଶୀ ମିଶା ଦିଆଯାଉଛି ନା। ସେମିତି ମାଷ୍ଟର ଏବେ ଆମର ଗାଁରେ ନାକି ଇ ଗାଁରେ କରଲା, ଏବେ ଆହୁରି ଅଲଗା ଗାଁରେ ମିଶା ଯାଇକରି ସିଏ ସେମିତି କରବା, ତାର ସେମିତି କାମ ଅଛି।
ପ୍ରଧାନ ଶିକ୍ଷକଙ୍କ ପାଇଖାନା ପାଠଶାଳା ଚାଲିଥିଲା ନା ଅନ୍ୟ କିଛି? କେବଳ ଝିଅମାନଙ୍କୁ କାହିଁକି ଡାକୁଥିଲେ, କେବଳ ଛାତ୍ରୀଙ୍କୁ କାହିଁକି ନିଆଯାଉଥିଲା ପାଇଖାନା? ପ୍ରତିଦିନ ଜଣେ ଛାତ୍ରୀ କାହିଁକି ପାଇଖାନା ଯାଉଥିଲେ? ପ୍ରଧାନ ଶିକ୍ଷକ ସେ ବାବଦରେ କୌଣସି ଉତ୍ତର ଦେଇନାହାନ୍ତି। ଏବଂ ପ୍ରଧାନ ଶିକ୍ଷକ କହିଛନ୍ତି ଯେ ତାଙ୍କ ବିରୋଧରେ ସବୁ ଅପପ୍ରଚାର ଏବଂ ମିଥ୍ୟା ଅଟେ। ଅଭିଯୋଗ ପରେ ବିଦ୍ୟାଳୟରେ ଏବିଓଙ୍କର ତନାଘନା ହୋଇଥିଲା। ଏବିଓ ଯାଇ ରିପୋର୍ଟ କରିଥିଲେ ବିଓଙ୍କ ନିକଟରେ, ବ୍ଲକ ଏଜୁକେସନ ଅଫିସରଙ୍କ ନିକଟରେ ସବୁ ରିପୋର୍ଟ କରିଥିଲେ। ଏବଂ ଏହା ସହିତ ମଧ୍ୟ ସ୍କୁଲ ପରିପାର୍ଶ୍ୱରେ କ'ଣ ଘଟିଛି, ଗ୍ରାମବାସୀମାନେ ଯେଭଳି ଉତ୍ତ୍ୟକ୍ତ ଥିଲେ, ବୋଧହୁଏ ଜୀବନ ନେଇଯାଇଥାନ୍ତେ କାଳେ ପ୍ରଧାନ ଶିକ୍ଷକଙ୍କର, କିନ୍ତୁ ତାଙ୍କୁ ବୁଝାସୁଝା କରାଯାଇ ଏମାନେ ଏବିଓ ଶାନ୍ତ କରିଥିଲେ ପରିସ୍ଥିତିକୁ। ଘଟଣାସ୍ଥଳରେ ନବରଙ୍ଗପୁର ଟାଉନ ଥାନା ପୋଲିସ ମଧ୍ୟ ପହଞ୍ଚିଥିଲା, ତଦନ୍ତ କରିଥିଲା, ତାପରେ ହେଫାଜତକୁ ନେଇଥିଲା ପ୍ରଧାନ ଶିକ୍ଷକଙ୍କୁ।
ପ୍ରଧାନ ଶିକ୍ଷକଙ୍କୁ ପୋଲିସ ଅଟକ ରଖିଛି, ଏହା ସହିତ ମଧ୍ୟ ପଚରାଉଚରା କରି ଛାଡ଼ିଛି। କିନ୍ତୁ ଏପଟେ ବିଜ୍ଞପ୍ତି ବାହାରିଛି ଯେ ତାଙ୍କ ଉପରେ କେଉଁଭଳି ଆକ୍ସନ ନିଆଯିବ। ଆଉ ଗୋଟିଏ ଅଭିଭାବକ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଶୁଣି ନିଅନ୍ତୁ।
ପାଠ ପଢବା କାଜେ ଲାଟ୍ରିନ୍ କେମିତି ଅଛି ଦେଖବାକୁ ଯୁ ବୋଲଲା, ଯାଇ ମାନେ ଯାଇ କରି ଝିଅ ମାନେ କହିଲେ, ନହେଲେ ଆମେ ସେ ଜାଣୁ ନାହିଁ। ଆମର ଝିଅ ମାନଙ୍କୁ ଏଠି ସେ ପଢାଇଲେ ଆମେ ଛାଡବୁ ନାହିଁ।
ବିଭାଗୀୟ ଅଧିକାରୀଙ୍କଠୁ ସୂଚନା ପାଇ ସମ୍ପୃକ୍ତ ବିଦ୍ୟାଳୟକୁ ଏବିଓ ଆସିଥିଲେ ତଦନ୍ତ କରିବା ପାଇଁ ଏବଂ ତଦନ୍ତ ପରେ ଖବର ପାଇ ନବରଙ୍ଗପୁର ଟାଉନ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା, ହେଫାଜତକୁ ନେଇଥିଲା, କାରଣ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ଗ୍ରାମବାସୀଙ୍କଠାରୁ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଉଦ୍ଧାର କରି ନବରଙ୍ଗପୁର ଥାନାକୁ ନିଆଗଲା। ତାପରେ ବିଭାଗ ମଧ୍ୟ ଆକ୍ସନ ନେଲା। ଏହାପରେ କିନ୍ତୁ ସବୁକିଛି ସମ୍ମୁଖରେ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି ତାଙ୍କ ସହିତ କ'ଣ ଘଟିଥିଲା। ପୁଣି ଥରେ ସ୍କୁଲ ଭିତରର କ'ଣ ପରିସ୍ଥିତି ଥିଲା, ଜଣେ ପ୍ରଧାନ ଶିକ୍ଷକଙ୍କ ସହିତ କ'ଣ ହେଉଛି ସେ ଦୃଶ୍ୟ ଉପରେ ନଜର ପକାନ୍ତୁ। ଆରେ ଦୁଇଟା ଥିଲା, ମୁଁ ତ କହି ଥିଲେ। ଗ୍ରାମବାସୀମାନେ ଏଭଳି ଉତ୍ତ୍ୟକ୍ତ ହୋଇ ଆକ୍ରମଣ ମଧ୍ୟ କରିଥିଲେ ପ୍ରଧାନ ଶିକ୍ଷକଙ୍କ ଉପରେ। କେବଳ ସେ ମଧ୍ୟରୁ କେହି କହିଛନ୍ତି ଯେ ଆମେ ଆଇନକୁ ହାତକୁ ନେବାକୁ ଚାହୁଁନାହୁଁ, କିନ୍ତୁ ବିଦ୍ୟାଳୟ ପରିସରରେ ଯାହା କିଛି ହେଉଛି ତାହା ଅଶୋଭନୀୟ ଅଟେ। ଜଣେ ପ୍ରଧାନ ଶିକ୍ଷକ ଏମିତି କେମିତି କରିପାରିବେ? କିନ୍ତୁ ତାଙ୍କ ବିରୋଧରେ ଯେଉଁ ଆକ୍ସନ ହେଉଛି ତାହାକୁ ସମସ୍ତେ ସ୍ୱାଗତ କରିଛନ୍ତି, କିନ୍ତୁ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। କିନ୍ତୁ ପ୍ରତିକ୍ରିୟା ଶୁଣନ୍ତୁ, ପ୍ରଧାନ ଶିକ୍ଷକ କ'ଣ କହିଛନ୍ତି।
ନା, ମୁଁ ଏଇଟା ଅଶାଳୀନ ବ୍ୟବହାର କରିନାହିଁ। ବାଥରୁମ୍ ପିଲା ସଫା କରି ଯାଆନ୍ତି, ଦେଖନ୍ତି ସଫା ହେଇଛି କି ନାହିଁ, ସେ କରନ୍ତି। ତାଙ୍କୁ କିଏ କ'ଣ କେମିତି କହିଲା ସେ କଥା ମୁଁ ମାତ୍ର ମୁଁ ଜାଣେ ନାହିଁ। ମୁଁ ସେମାନଙ୍କୁ କେବେ ବି ଇଏ କରିନି। ମୁଁ ଭଗବାନଙ୍କ ନାମରେ ଶପଥ କରିବି, ଏ କଥା କେବେ ବି ସତ୍ୟ ନୁହଁ। ନା, ଏଇଟା କେବେ ସତ୍ୟ ନୁହଁ। ସେମାନେ ସବୁ କେବେ କିଏ କ'ଣ କେମିତି ତାଙ୍କୁ କହିଥିବେ, ମୁଁ ସେ କଥା କେବେ ଏ କଥା କେବେ ବି ମାନେ ସବୁ ମିଥ୍ୟା। ଗାଁ ଲୋକ କିଏ କହିଥିବେ ସେ କଥା ସେ ଜାଣନ୍ତି। ମୁଁ କେବେ ବି ତାଙ୍କ ସେମାନଙ୍କ ସହିତ ଅଶାଳୀନ ବ୍ୟବହାର କରିନାହିଁ। କିଏ ତାଙ୍କୁ କ'ଣ କୋଉ ଟାଇପର କହିଲେ ସେ କଥା ମୁଁ ଜାଣେ ନାହିଁ। ଧୂଆଁ ବି ନିଆଁ ନଥାଇ ଧୂଆଁ ବି ବାହାରୁଛି।
ସ୍କୁଲରେ ଅନେକ ଦିନ ଧରି ଏହି ପ୍ରଧାନ ଶିକ୍ଷକ ଶିକ୍ଷାଦାନ କରିଆସିଛନ୍ତି, କିନ୍ତୁ ତା ସତ୍ତ୍ୱେ ଘଟଣା କ'ଣ ଘଟିଲା, ତାଙ୍କ ସହିତ ଗ୍ରାମବାସୀଙ୍କ ଏଭଳି ଆଚରଣ କାହିଁକି? ସେ ଛାତ୍ରୀମାନଙ୍କୁ ପାଇଖାନାକୁ ଡାକୁଥିଲେ, ପାଇଖାନା ଭିତରେ କ'ଣ କରୁଥିଲେ? ଛାତ୍ରୀମାନେ କାହିଁକି କେବଳ ପ୍ରଧାନ ଶିକ୍ଷକଙ୍କ ନାଁ ନେଲେ, ନିଜ ଅଭିଭାବକଙ୍କୁ ଜଣାଇଲେ ତାଙ୍କ ସହିତ କ'ଣ ହେଉଛି ପାଇଖାନାରେ? ଏହାପରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ କ୍ୟାମ୍ପସ ଭିତରେ ପଶିଲେ, ଅସଦାଚରଣ କଲେ ଏବଂ ପ୍ରଧାନ ଶିକ୍ଷକଙ୍କୁ ଟାଣି ନେଲେ, ପୋଲିସ ହେଫାଜତକୁ ନେଲା। ତାପରେ ବିଜ୍ଞପ୍ତି ଜରିଆରେ ତାଙ୍କ ସସ୍ପେନ୍ସନ ଲେଟର ବାହାରିଲା।